ପୂର୍ବ ଆକାଶରେ କଳାହାଣ୍ଡିଆ ବଗଟା ଭୁତି ଆସିଲାଣି। ସତରେ ଆକାଶରେ ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଚୈତି! କାଇଁ କାଇଁ ବେପାର କାଇଁ? ବେପାର କାଇଁ?
ଆଲୋ, ମୋ ବେପାର ଆଜି ମାନ୍ଦା। ମୋର ବେପାର ନଉ, ମୋ ସ୍ୱାମୀଙ୍କର ତ ବେପାର ସରିଛି। ଆଲୋ, କିଛି ନାହିଁ କଣ ବାଉଙ୍ଗିରେ। ଏଇ ଜାଣିଛ ନା, ତମ ହାତ ସେପଟେ ମୁଣ୍ଡରେ ବସିଥିଲା, ମୁଁ ଏପଟେ ମୁଣ୍ଡରେ ବସିଥିଲି। ଦିଟା ମଉସା ମାଉସୀ ଆଇଲେ। କହିଲେ, ଆରେ ଚୈତି, ତୋ କୁଲାର ଦାମ, ତୋ ତୁଣ୍ଡିର ଦାମ କେତେ? ମୁଁ କହିଲି, ମାଉସୀ, ମୋର ଆଜି ବେପାର କରିବାକୁ ଇଚ୍ଛା ନାହିଁ। ତୁ କାହିଁକି ଲୋ ଝିଅ ଏମିତି କହୁଛୁ? ଆସେ ବୁଝିପାରିବନି ମାଉସୀ, 20 ଟଙ୍କା ଦିଅ, ଗୋଟେ ପାଛିଆ ଦେଇକି ପଳେଇଯିବ।
କଣ?
ପାଛିଆ କହିଲି। ମୁଁ କାହିଁକି କହିଲି? ମୁଁ ଦେଖିଲି ତ ମୋ ସ୍ୱାମୀଙ୍କର ବେପାର ସବୁ ସରିଯାଇଛି। ଆଲୋ, ବହୁତ ପଇସା ହେଇଥିବ ଆଜି, ଏତେ ବଡ ପଇସା ଆମର କଣ ହବ? ଆଣିକି ଆସିଥିଲି, ଦେଖିଲି ତ, ଆରେ ଏତେ ପଇସା ଆମର କଣ ହବ କହୁନ? ଆରେ ଯେତିକି ହେଲା ଆଳୁ, ଚାଉଳ, ପରିବା ଆମ ଘର ଭର୍ତ୍ତି ହେଇଯିବ। ସେଇଥିପାଇଁ ମୁଁ ଆଉ ଲୋଭ କଲିନି। ସେଇଥିପାଇଁ ମୁଁ ବାତି ବୁନ୍ଦାକି ଭାଙ୍ଗିଲି ସବୁ, ଯାଇକି ଭାଗବତ ବସିକି ମନ୍ଦିର ମୁଣ୍ଡିଆ ମାରିଥିଲି। ହେଲେ ମୋ ସ୍ୱାମୀ, ଚୈତି ନା, କୁଆଡ଼େ ଗଲୁ ଚୈତି, ଶୀଘ୍ର। ମୁଁ କହିଲି, କଣ ହେଇଗଲା? ଆରେ କି ଛାନିଆ ମଣିଷ କିଓ?
କଣ?
କେମିତି ଛାନିଆ ମଣିଷ ତୁମେ? ହଁ, ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ବସେଇକି ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏ, ତତେ ହଜାର ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ ମନରେ ଧରିବୁ।
କାଇଁ ଧରିବିନି? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିରକୁ ଯାଇ ଭାଗବତ ବସେଇ ମୁଣ୍ଡିଆ ମାରିଲେ ଭାଗବତ ବସେଇ ମନ୍ଦିର ଛାଡ଼ିକି ପଳେଇବେ?
ଏଇ ଦେଖିଲ, ଦେଖ ଦେଖ ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏ, ଆମେ ପରା ଅଜାତିଆ ଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ। ଭାଗବତ ବସି
ବାଉରି ହାତରେ ନଡ଼ିଆ ନେଇଥିଲେ କେମିତି?
ଦେଖ।
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବିନି। ଏ ଚୈତି!
କେତେ ତ ସେ ଘଡ଼ଘଡ଼ି ମାରିଲା।
ଘଡ଼ଘଡ଼ି ମାରି ଆସିଲାଣି। ଚାଲ ଚାଲ ଚାଲ, ପଳେଇ ଚାଲ।
କୁଆଡ଼େ?
ଘରକୁ।
ମୁଁ ଯିବିନି।
କାଇଁ?
ମୁଁ ଭାଗବତ ସେ ମନ୍ଦିର ଯିବି ଆଉ ମୋ ମନ କଥା ତାଙ୍କୁ ଜଣାଇବି।
ଆଉ କି ମନ କଥା ଜଣିବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବୁନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୁଲା ବାଉଁଶ ବିକି ଚଲିବ, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଆମ ଚିନୁଟା ଆମ ସେବା କରିବ, ଆମକୁ କାନ୍ଧରେ ବୋହି ମଶାଣିକୁ ନବ, ମୁହଁରେ ଟିକେ ନିଆଁ ଦବ।
ଏଇଠି।
ହଁ?
ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ବସି ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ହଁ, ଯା ନାଇଁ କରମେ ତା କଣ ମିଳିବ ଧରମେ। ଠିକ ଅଛି, ତ ଯୋଉ ଧର୍ମକୁ ଏତେ ବିଶ୍ୱାସ, ଏଇଠି ଭାଗବତ ଗୋସାଇଙ୍କୁ ସ୍ମରଣ କରି ମୁଣ୍ଡିଆ ମାର। ମୁଁ ଦେଖିବି କେମିତି ଭାଗବତ ଗୋସାଇ ଡାକ ଶୁଣୁଛ।
ଏଇଠି ତମେ ଭାଗବତ ବସି ପରୀକ୍ଷା କରୁଛ?
ମୁଁ କଣ ଭାଗବତ ଗୋସାଇ? ମୁଁ କିଏ? ତୁ ଆଗ ଜଣା।
ଜଣେଇବି ଭାଗବତ ଗୋସାଇ।
ଉଠ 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 ଉଠ, କାନେଲୁ କାନେଲୁ କାନା ବା। ଏଠି ଗୋଟେ ଛୋଟ ପିଲା କୋଉଠି କୁଆଁ କୁଆଁ ହେଇ କାନ୍ଦୁଛି।
ମନ୍ଦିରରୁ କେତେ ଛୁଆ ଆସିଥିବେ, କା ଛୁଆ କାନ୍ଦ, ତମେ କେସେ ଯାଉଛ?
ନାଇଁ, ମତେ କାହିଁ ଲାଗୁଛି ମନ୍ଦିର ପଛପଟେ।
ପଛପଟେ?
ତୁ ଏଇଠା, ମୁଁ ଦେଖିକି
ଭଲ, ଦେଖିବ ଦେଖିବ, ଯା। ଏ ଭାଗବତ ଗୋସାଇ, ଆଜି ପର୍ଯ୍ୟନ୍ତ କିଛି ମୁଁ ମାଗିନି, ଯେତିକି ଦେଇଛ ସେତିକି ମୁଁ ବହୁତ ଖୁସିରେ ଅଛି। ହେଲେ ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଏ ଚୈତି, ଚୈତି ଲୋ! ଏ ଚୈତି, ଏ ଉଠ ଉଠ ଉଠ। ଦେଖିଲି ଦେଖିଲି, ଆଲୋ ଦେଖ।
କା
ଏଇ କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇ ଯାଇଥିଲା। ଆଲୋ, ହାତ କରି ଅନେଇଛୁ କଣ? ନେ ନେ, ପିଲାଟା କୋଳକୁ ନେ।
ଏଇ ବା, ଏଇ ବା, ଏଇ ବା, ଏଇ ବା, ଦେଖିଲ ଦେଖିଲ, ସେ ପୁଅ ନା ଝିଅ ଦେଖୁନ।
ଆଲୋ ହୁଣ୍ଡି, ମୁଁ କଣ ଦେଖିଛି? ତୁ ନେ, ତୁ ଦେଖ, ପୁଅ ନା ଝିଅ ଦେଖ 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 ଦେଖ।
କାଇଁ କାନ୍ଦୁଛୁ? କାହାର ଏମିତି ଦୟା ହେଲାନି, ଛୁଆଟାକୁ ଫୋପାଡ଼ି ଦେଇକି ଗଲା ଲୋ।
ଦେଖ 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 ଦେଖ, ପୁଅ ନା ଝିଅ? କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁଟା ଶୁଖିଗଲା ନାଇଁ?
ନା, ମୁଁ କାଇଁ ମୁହଁ ଶୁଖେ?
କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଜନକ ରଜାକୁ ଯାଇ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ, ପାଟେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ
ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ ଯିବ, ଆକାଶ ବୋଲି ଯାଉଥିବ।
ଏ ଦେବୀ, ଆଲେ ଦେ ମୋ ଚଷମାଟା ଦେ।
ଜମା ଦେବିନି।
ଏ ଦେ ବା ଚଷମା। ଏ ମୋ ସୁନା ନାତୁଣୀଟା ପା, ମୋ ଚଷମାଟା ଦେ।
ମୋଟେ ଦେବି।
ଏଇ ଭାଗବତ ବୋଲା ପା ଅଧା ରହିଛି। ଭାଗବତ ଅଧା ରହିଲେ ଭାଗବତ ଗୋସାଇ ରାଗିବେ। ଦେ ମୋ ସୁନା ନାତୁଣୀ, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ଲୋ ମୋ ଚଷମାଟା ଦେ।
ନା, ଜମା ଦେବିନି।
ଏ ଏତେ ବଡ ଝିଅଟା ହେଲୁଣି, ସବୁବେଳେ ପିଲାଳିଆ ଢଙ୍ଗ ଗଲାନି। କେତେ ଥର ତତେ କହିଲିଣି, ସବୁଦିନ ମୋ ପାଖରେ ବସି ଭାଗବତ ଅଧ୍ୟୟନ କା ବୋଲ, ସେତକ ତୋ ଦେଇ ହେଲାନି। କୋଉଦିନ ମନ ହେଲେ ବୋଲିଲୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଙ୍ଗେ ଲାଗିଲୁ।
ଜେଜେ, ସକାଳ ସକାଳ ତମ ସାଙ୍ଗେ ଟିକେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
କଣ କହୁଛୁ ବା? ହଉ, ହେଲା ହେଲା, ଚାଲ ମୋ ପାଖରେ ବସି ଭାଗବତ ବୋଲିବୁ। ମୁଁ ତତେ ଭାଗବତ ସ୍ୱର କହିଦେବି, ଆଉ ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଟିକେ ଭାଗବତ ବୋଲିଦବୁ।
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି? ତମେ ସିନା ଭାଗବତ ବହି ଦେଖି ପଢୁଛ, ଭାଗବତରେ ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ଭାଗବତ ତ ମୁହେଁ ମୁହେଁ ଅଛି। ଆଚ୍ଛା, ତୋ ମୁହଁରେ ସବୁ କଣ ଲେଖା ହେଇଛି ପଢିଲୁ ଦେଖିଆ।
ଶୁଣିବ ଜେଜେ?
ହଁ।
ହଉ ଶୁଣ।
ହଉ ହଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ବାह ବାହ ବାହ, ଆରେ ବାହ, ମୋ ନାତୁଣୀ ତ ବଢିଆ ଭାଗବତ ବୋଲିଲାଣି। ଆଉ କଣ, ବଢିଆ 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 ବଢିଆ। ହଉ ଦେ ଚଷମାଟା ଦେ।
ନା, ଜମା ଦେବି।
ଆଲେ କଣ ହେଲା? ଭାଗବତ ବୋଲିଲୁ, ତଥାପି ମନ ବଦଳିଲାନି? ଜମା ଦେବି ନାହିଁ, ମୋଟେ ଦେବି ନାହିଁ। କାହିଁ ଏମିତି କହୁଥିଲୁ? ଦେ।
ନା, ଦେବିନି।
କାହିଁ ମତେ ଏମିତି ହଇରାଣ କରୁଛୁ କହିଲୁ? ଭାଗବତ ପା ଅଧା ରହିଛି। ଭାଗବତ ଅଧା ରହିଲେ ଭାଗବତକୁ ସେ ରାଗିବେ। ଦେ ଚଷମାଟା ଦେ।
ନା, ଜମା ଦେବିନି, ଦେବିନି, ଦେବିନି।
ଦେବୀ, କଣ ମା ଏଠି ହଉଛି? ତତେ ମୁଁ କେତେ ରହିଛି, ବଡ଼ ପିଲାଟା ହେଲେ ଜେଜେଙ୍କ ସାଙ୍ଗେ ଜମା ଲାଗିବନି ବୋଲି ତତେ ମୋ କଥା ଶୁଭୁନି? ହଁ, ତତେ କହିଥିଲି ପାଠ ପଢ଼ିବା ପାଇଁ, ମୁଁ ଏଠି ଖୋଜୁଛି ବହି ବସ୍ତାନି ବାଲା ହେଇଛି। କଣ ଏଠି ହଉଛି? କଣ ହେଇଛି? ବାବା ରୁହ, କିଛି କୁହନ୍ତୁ। କଣ ହଉଛି? କଣ ହଉଛି? କଣ ପୁଣି ଅନେଇଛି ମତେ?
ଜେଜେ, ମାମା ମାଇଲା।
ମା, କଣ ମାମା?
ଓ ଥରେ ଚଟକଣାଟା ମାଇଲୁ ସହିଗଲି, ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଗଲେ ବି ମୋ ମନ ଦୁଃଖ ହବ ନାହିଁ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା,
ମୁଁ ସତ କହୁଛି, ଯଦି ମୋ ନାତୁଣୀ କେହି କିଛି କହିଛ ତାହେଲେ ତାକୁ ଧରି ଘର ଛାଡ଼ି କୁଆଡ଼େ ପଳେଇବି।
ନା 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 ନା, ମୁଁ ଆଉ କିଛି କହିବିନି କି ମାରିବିନି। ପାଠ ପଢିଲେ ପଢୁ, ନହେଲେ ନାହିଁ। ମୋର ଭୁଲ ହେଇଯାଇଛି, ଆଜିଠୁ କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତା ଫେରିବା ବାଟକୁ ଚାହିଁ ରହିଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ମୋ ଘର ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ। ଏଇ କହିଦଉଛି, ଆଜିଠୁ ମୋ ଦେବୀ କି କେହି କିଛି କହିବନି, କେହି କିଛି କହିବନି, କହିଦଉଛି।
ଜେଜେ।
ହେ ମାଧବ, ଆକାଶ ବୋଲି ଯାଉ ଜୀବ, ଆକାଶ ବୋଲି ଯାଉ ଜୀବ।
ଠିକ କହୁଛ ବାପା। ଦେଖିଲ।
କଣ
ଦେଖିଲ?
ମୋ ଝିଅ ମୋ
ତତେ ହଜାର ଥର ମନା କରିଛି, ସେ ଜେଜେ ନାତୁଙ୍କ ଭିତରେ ତୁ ମୁଣ୍ଡ ପୁରେଇବୁନି। ଆଲୋ, ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, କଣ ହେଇଗଲା? 100ଟା ଚଷମା ଆସିଥାନ୍ତା ମୋ ଗେଲି ଝିଅଟି।
100ଟା ଚଷମା କଣ ବାପା, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ, ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଏକାଥରେ ଗୋଟାଏ କଣ 5-10ଟା କମ୍ପାନୀ ଖୋଲିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମ ଭଳି ବଡ ଅଫିସର ହେବି, ଚଷମା କମ୍ପାନୀ ବସେଇବି।
ଆଚ୍ଛା ହଉ, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ଼ ଅଫିସରିଆଣି ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ କହିଲେ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ ମୁଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ମାଲୋ, ମନେ ପକେଇ କହ, ଦାଦା ଆଣିବେ।
କଣ ଆଣିବ? ହଁ।
ହଁ।
ହାଁଟା କଣ?
ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
କଣ?
କଣ କହିଲୁ ଦେବୀ? ଭାଗବତ ବହି? ଆଲୋ, ତୁ କଣ କରିବୁ ସେ ବହି?
ମୁଁ ପ୍ରତିଦିନ ଜେଜେ ପାଖରେ ବସି ଭାଗବତ ବୋଲିବି।
ମୋ ଝିଅର କି ବୁଦ୍ଧି!
ଆଚ୍ଛା ଠିକ ଅଛି, ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ଆଉ କଣ ଆଣିବ? ଆଉ କଣ ଆଣିବ? ପଛରେ ମନେ ପକେଇ କହିବୁ। ଦାଦା, ଟ୍ରେନ ଟାଇମ ହେଇଗଲାଣି। ଏଇ ଠିଆ ହେଇଛୁ କଣ? ଚାଲିଛି ବାଚା।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନପସନ୍ଦ ଜିନିଷ ଆଣିବି, ହେଲା।
ହଉ ଚିନୁ।
ବାବୁ।
କଣ ହେଲା?
ଯାହା ସବୁ ଭାଙ୍ଗି ଭାଙ୍ଗି ରଖିଦେଇଥିଲ ସବୁ ପୁରେଇ ଦେଇଛି।
ସବୁ ପୁରେଇ ଦେଇଛ?
ହଁ, ଟିଫିନଟା ପୁରେଇ ଦେଇଛି। ଭୋକ କଲେ ଉପାସରେ ରହିବନି, ହେଲା? ପେଟ ପୁରା ଆଗ ଖାଇବ, ହେଲା?
ହଁ।
ଅବହେଳା ପିଲା ପା, ମୁଁ ଜାଣି ତମ କଥା।
ମୁଁ ଏବେ ଖାଇଲି ବା।
ଏବେ ଖାଇଲେ ସେ ଆଉ ପହଞ୍ଚିଲେ ମତେ ଫୋନ କରିବ, ହେଲା?
ହଉ।
ଆଉ କଣ କହୁଥିଲି କହିଲ?
ଆଉ କଣ?
ଭାଗବତ ଘୋଷିକ ପାଦୁକା ଆଣିଥିଲି।
ପାଦୁକା?
ହଁ,
ଦେ, ଶୀଘ୍ର ଦେ। ହଉ।
ଭାଇ ଗୋଟେ କଣ କହି କହି ହଉଛନ୍ତି, କିନ୍ତୁ ଚାପି ହଉଛନ୍ତି। ଚାପୁଛ କାହିଁକି? କୁହ, ଖୋଲିକି କୁହ। ହଁ। ଦେଖିଲ, ଏ ମୋରି ପୁରା ସବୁବେଳେ ହେଲା। ଏଇ ଆଉ କଣ କହୁଥିଲି କହିଲ?
ନାଇଁ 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 ନାଇଁ, ଆଉ କହିବା ଦରକାର ନାହିଁ।
ଦେଖିଲ?
କାଲି ରାତି ସାରା ଦିଅର ଭାଉଜ କଥା ହେଲ, କଥା ସରିଲାଣି। ଆରେ ଠିଆ ହେଇଛୁ କଣ ଚିନୁ? ଚାଲ ଯିବା, ଚାଲ।
ଭାଇ।
ଛାତି ଫାଟି ହଉଛି ମୁଁ କଥା ହେଲା ବେଳକୁ।
ହେଲା ବାପା, ହେଲା ହେଲା ହେଲା।
ମୋରି ପୁରା ଦାନ୍ତ ଗରଗର ହେଇଖାଉଛନ୍ତି।
ବାବୁ, ଭାଇ କଥା କାହିଁ ଲାଗୁ?
ମୁଁ ଦେଖିଲେ ସେ ଦାନ୍ତ କାମୁଡି ମୋରି ପୁରା ହଉଛନ୍ତି ଗାର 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 ସେତେବେଳେ।
ଏ ମୋ ଗେଲି।
ଚାଲ ଚାଲ, ଟିକେ ଫାଳେ ଲୋକ।
ମନେ ଦେଇ ପାଠ ପଢିବୁ, ଜେଜେକୁ ଚଷମା ଜମା ଲାଗିବନି, ହେଲା? ଆସି।
ଏ ଚିନୁ, ଆଉ ଗୋଟେ କଥା କହିନି ଭୁଲି।
ଦେଖ ଦେଖ ଦେଖ।
କଣ ଲୋ?
ଆହୁରି କଥା ସରିଲାଣି।
ବାପା।
କଣ ବାପା?
ତମ ପୁଅ କାହିଁକି ମୋ ସାଙ୍ଗେ ଏମିତି ଲାଗୁଛନ୍ତି?
ଆରେ ଏ ଏ ଭାଇଟା ମୋର ଅନୁକୂଳ କରି ବାହାରକୁ ଯାଉଛି, ପଛରୁ ଡାକିଲେ ମୋ ଭାଇଟାର ମଙ୍ଗଳ ହବନି?
ନାଇଁ ଭାଇ। ମୋ ଅନୁକୂଳ କରି ବାହାରକୁ ଗଲା ବେଳେ ମା ପଛକୁ ଡାକିଲେ ଶୁଭ ହେଇଥାଏ। ଏ ଖାଲି ମୋ ନୂଆ ବୋଉ ନୁହନ୍ତି, ଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ଼ ଓକିଲ ହେବି।
ଦିନରେ ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘର ଜମିବାଡ଼ି ସବୁ ତୋରି ପାଠପଢ଼ା ପାଇଁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ପିଲାଟା ଘରୁ ବାହାରିକି ଯାଉଛି ନା, ଯିବା ଆସିବା ବେଳେ ତାକୁ ଏ କଥା କାହିଁକି କହୁଛ କହିଲ? କାହିଁକି ତା କଥା ଏ ମୁଣ୍ଡରେ ପୁରଉଛ? ପିଲାମାନଙ୍କ ପାଇଁ ବାପା ମା ପରେ ଜୀବନ ସାରା ତ୍ୟାଗ କରନ୍ତି। ଏ ଚିନୁଟା ଆମର ଭାଇ ନୁହଁ, ଚିନୁ ହେଉଛି ଆମ ପୁଅ। ଆମେ ତାଙ୍କ ପାଇଁ କ'ଣ ତ୍ୟାଗ କରିବୁ? ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ୍ ପଡ଼ିଯିବ। ଚିନୁ, ବାପା କ'ଣ କହିଲେ ସେ କଥା ଜମା ମୁଣ୍ଡରେ ପୁରେଇବନି, ହେଲା? ମୁଣ୍ଡରେ ବାହାର କରିଦେବ, ଭାଗବତୀ ଶରଣ କରି ପରୀକ୍ଷା ଦେବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।